ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓଟିରେ ଆମେ ଜାଣିବା ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ଫେବୃଆରୀ ମାସଟି କେମିତି କଟିବ। ଫେବୃଆରୀ 2026ରେ ବିଛା ରାଶି ବ୍ୟକ୍ତିମାନଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ମ୍ୟାରେଜ୍ ଲାଇଫ୍, ଭାଗ୍ୟ, କ୍ୟାରିୟର ଏବଂ ବେପାର ବିଜନେସ୍ କେମିତି ରହିବ, ଜାଣିବା ଆଜିର ଏହି ଭିଡ଼ିଓଟିରେ ଫେବୃଆରୀ ମାସର ସମ୍ପୂର୍ଣ୍ଣ ରାଶିଫଳ ବିଷୟରେ। ଯଦି ଆପଣଙ୍କର ବିଛା ରାଶି ହୋଇଥାଏ, ତାହେଲେ ଏ ଭିଡ଼ିଓକୁ ଥରେ ମାତ୍ର ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ ବକ୍ସରେ ଭକ୍ତିର ସହ ଜୟ ଶ୍ରୀ ଶନିଦେବ ଅବଶ୍ୟ ଲେଖନ୍ତୁ। ଏବେ ଚାଲନ୍ତୁ ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ଭିଡ଼ିଓଟି ଆରମ୍ଭ କରିନେବା। ପ୍ରଥମେ ଜାଣିବା ନବଗ୍ରହଙ୍କର ସ୍ଥିତି ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ଫେବୃଆରୀ ମାସରେ କେମିତି ରହିବ। ବିଛା ରାଶିର ବ୍ୟକ୍ତିମାନେ ଏବେ ଧ୍ୟାନ ଦେଖି ଶୁଣନ୍ତୁ। ଆପଣଙ୍କର ରାଶିର ସ୍ୱାମୀ ହେଉଛନ୍ତି ମଙ୍ଗଳ। ମଙ୍ଗଳ ଆପଣଙ୍କର ତୃତୀୟ ଘରେ ସୂର୍ଯ୍ୟ, ବୁଧ ଏବଂ ଶୁକ୍ରଦେବଙ୍କ ସାଙ୍ଗରେ ବିରାଜମାନ ଅଛନ୍ତି। ପଞ୍ଚମ ଘରେ ବିରାଜମାନ ଅଛନ୍ତି ଶନିଦେବ। ଅଷ୍ଟମ ଘରେ ବିରାଜମାନ ଅଛନ୍ତି ଦେବଗୁରୁ ବୃହସ୍ପତି। ଆଉ ଆପଣଙ୍କର ଦଶମ ଘରେ ବିରାଜମାନ ଅଛନ୍ତି କେତୁ। ଦର୍ଶକ ବନ୍ଧୁ, ଏ ଥିଲା ନବଗ୍ରହଙ୍କର ସ୍ଥିତି। ଏବେ ଆସନ୍ତୁ ଜାଣିବା ଆପଣଙ୍କର ସ୍ୱାସ୍ଥ୍ୟ ବିଷୟରେ। ଫେବୃଆରୀ 2026ରେ ଆପଣଙ୍କର ହେଲ୍ଥ କିପରି ରହିବ? ପ୍ରଥମ ଘର ହୋଇଥାଏ ଆପଣଙ୍କର ସ୍ୱାସ୍ଥ୍ୟ ଏବଂ ଇମ୍ୟୁନିଟି ସିଷ୍ଟମର ଘର। ଆପଣଙ୍କର ପ୍ରଥମ ଘରର ସ୍ୱାମୀ ଗୁଣୁଛନ୍ତି ମଙ୍ଗଳ। ମଙ୍ଗଳ ଆପଣଙ୍କର ତୃତୀୟ ଘରେ ଉଚ୍ଚ ସ୍ଥିତିରେ ବିରାଜମାନ ଅଛନ୍ତି। ବିଛା ରାଶିର ବ୍ୟକ୍ତିମାନେ ଦେଖନ୍ତୁ, ଆପଣଙ୍କର ସ୍ୱାସ୍ଥ୍ୟର କଥା କହିବାକୁ ଗଲେ ବୃହସ୍ପତି ଆପଣଙ୍କର ଅଷ୍ଟମ ଘରେ ବିରାଜମାନ ରହିବା ଯୋଗୁଁ ଫେବୃଆରୀ ମାସରେ ଆପଣଙ୍କର ଚର୍ବି ବଢ଼ିଯିବାର ଅଧିକାରୁ ଅଧିକା ସମ୍ଭାବନା ରହିଅଛି। କାହିଁକିନା ଆପଣଙ୍କର ପଞ୍ଚମ ଘରର ସ୍ୱାମୀ ବୃହସ୍ପତି ଅଷ୍ଟମ ଘରେ ବିରାଜମାନ ଅଛନ୍ତି। ଆଉ ଜାଣି ରଖନ୍ତୁ ଯେ ବୃହସ୍ପତି ହେଉଛନ୍ତି ଆମର ଚର୍ବିର କାରକ। ଏହି କାରଣରୁ ଆପଣଙ୍କର ଚର୍ବି ବଢ଼ିଯିବାର ଅଧିକା ସମ୍ଭାବନା ରହିଅଛି। ନହେଲେ ଆପଣଙ୍କୁ ଡାଇଜେସନ୍ କିମ୍ବା ଷ୍ଟମକ୍ ସମସ୍ୟା ଦେଖାଦେବାର ଟିକେ ସମ୍ଭାବନା ରହିଅଛି। ଏଥିପାଇଁ ବିଛା ରାଶିର ବ୍ୟକ୍ତିମାନେ ଖାଇବା ପିଇବାରେ ଟିକେ ଅଧିକାରୁ ଅଧିକା ଧ୍ୟାନ ରଖିବାକୁ ଚେଷ୍ଟା କରନ୍ତୁ। ଆଉ ଖାସ୍ କରି ତେଲ ସାମଗ୍ରୀ ଖାଦ୍ୟ ପ୍ରତି ବିଶେଷ ଦୂରେଇକି ରୁହନ୍ତୁ। ଏବଂ ଆପଣମାନେ ଆଉ ଗୋଟିଏ କଥା ମନେ ରଖନ୍ତୁ ଯେ ଆପଣଙ୍କୁ ସ୍କିନ୍ ପ୍ରୋବ୍ଲେମ୍ ଦେଖାଦେବାର ମଧ୍ୟ ଟିକେ ସମ୍ଭାବନା ରହିଅଛି କିମ୍ବା ଆପଣଙ୍କୁ ଡେଣ୍ଟାଲ ଇସ୍ୟୁ ସମସ୍ୟା ଦେଖାଦେବାର ମଧ୍ୟ ଟିକେ ସମ୍ଭାବନା ରହିଅଛି। କେବଳ ଆପଣମାନେ ଏତିକି ଧ୍ୟାନ ରଖନ୍ତୁ, ଦେଖିବେ ପୁରା ମାସ ପର୍ଯ୍ୟନ୍ତ ଆପଣଙ୍କର ସ୍ୱାସ୍ଥ୍ୟ ଆପଣଙ୍କ ପାଇଁ ଭଲ ହିଁ ରହିବ। ଏବେ ଆସନ୍ତୁ ଜାଣିବା ବିଦ୍ୟାର୍ଥୀମାନଙ୍କ ପାଇଁ ଫେବୃଆରୀ ମାସଟି କେମିତି କଟିବ। ପଞ୍ଚମ ଘର ହୋଇଥାଏ ବିଦ୍ୟାର୍ଥୀମାନଙ୍କ ପାଇଁ। ଆପଣଙ୍କର ପଞ୍ଚମ ଘରେ ଶନି ବିରାଜମାନ ଅଛନ୍ତି ଆଉ ଆପଣଙ୍କର ପଞ୍ଚମ ଘରର ସ୍ୱାମୀ ଅଷ୍ଟମ ଘରେ ବିରାଜମାନ ଅଛନ୍ତି। କିନ୍ତୁ ବିଦ୍ୟାର୍ଥୀମାନେ ଗୋଟିଏ କଥା ମନେ ରଖନ୍ତୁ ଯେ ଶନିଦେବ ଆପଣଙ୍କର ପଞ୍ଚମ ଘରେ ବିରାଜମାନ ରହିବା ଯୋଗୁଁ ଫେବୃଆରୀ ମାସରେ ଆପଣଙ୍କର ପାଠ ପଢ଼ାକୁ ନେଇ ଆପଣମାନେ ଅଧିକରୁ ଅଧିକା କଷ୍ଟ କିମ୍ବା ଟିକେ ଅଧିକା ଚେଷ୍ଟା କରିବାକୁ ପଡ଼ିବ। ଏବଂ ଦିନେ ଦିନେ ଆପଣଙ୍କର ପାଠପଢ଼ାକୁ ନେଇ ଆପଣମାନେ ଟିକେ ଅଧିକା ଟେନସନ୍ କିମ୍ବା ଚିନ୍ତାରେ ମଧ୍ୟ ରହିପାରନ୍ତି। କିନ୍ତୁ ବିଦ୍ୟାର୍ଥୀମାନେ ମନେ ରଖନ୍ତୁ ଯେ ଆପଣଙ୍କର ମନକୁ ସବୁବେଳେ ପାଠ ପଢ଼ାରେ ଲଗାଇବାକୁ ଚେଷ୍ଟା କରନ୍ତୁ ଆଉ ଆପଣଙ୍କର ଲେଜିନେସ୍ ଏବଂ ଅଳସକୁ ଦୂର କରନ୍ତୁ ଆଉ ସବୁବେଳେ ମନ ଧ୍ୟାନ ଦେଇକି ପାଠ ପଢ଼ନ୍ତୁ। ଦେଖିବେ ଶନିଦେବ ଆପଣଙ୍କୁ ବହୁତ ଭଲ ଶୁଭଫଳ ପ୍ରଦାନ କରିବେ। କାହିଁକିନା ଶନିଦେବ ହେଉଛନ୍ତି କର୍ମଫଳର ଦାତା, ନିଜ କର୍ମ ଅନୁସାରେ ଫଳ ପ୍ରଦାନ କରିଥାନ୍ତି। ଏଥିପାଇଁ ବିଦ୍ୟାର୍ଥୀମାନେ ନିଜ କର୍ମ କିମ୍ବା ନିଜ ଧ୍ୟାନକୁ ସବୁବେଳେ ଆପଣଙ୍କର ପାଠପଢ଼ାରେ ଲଗାଇବାକୁ ଚେଷ୍ଟା କରନ୍ତୁ। ଆଗାମୀ ସମୟରେ ଆପଣମାନେ ବହୁତ ଭଲ ସଫଳତା ପାଇପାରିବେ। ଏବେ ଆସନ୍ତୁ ଜାଣିବା ଆପଣଙ୍କର ମ୍ୟାରେଜ୍ ଲାଇଫ୍ ଫେବୃଆରୀ 2026ରେ ଆପଣଙ୍କ ପାଇଁ କେମିତି ରହିବ। ବିଛା ରାଶିର ବ୍ୟକ୍ତିମାନେ ଦେଖନ୍ତୁ, ଆପଣଙ୍କର ମ୍ୟାରେଜ୍ ଲାଇଫ୍ର କଥା କହିବାକୁ ଗଲେ ଫେବୃଆରୀ ମାସରେ ଆପଣଙ୍କର ମ୍ୟାରେଜ୍ ଲାଇଫ୍ ଆପଣଙ୍କ ପାଇଁ ବହୁତ ଭଲ ରହିବାକୁ ଯାଉଅଛି। କାହିଁକିନା ଶୁକ୍ର ଏବଂ ମଙ୍ଗଳ ଆପଣଙ୍କର ତୃତୀୟ ଘରେ ଗୋଟିଏ ସ୍ଥାନରେ ବିରାଜମାନ ଅଛନ୍ତି ଏବଂ 6 ଫେବୃଆରୀକୁ ଶୁକ୍ରଦେବ ଆପଣଙ୍କର ଚତୁର୍ଥ ଘରକୁ ବିରାଜମାନ କରିବେ। ଏହି କାରଣରୁ ଆପଣଙ୍କର ଲାଇଫ୍ ପାର୍ଟନରଙ୍କ ସହିତ ମିଶି ଆପଣମାନେ କିଛି ଟ୍ରାଭେଲିଂ ମଧ୍ୟ କରିପାରନ୍ତି। ଏବଂ ଆପଣଙ୍କ ପାଇଁ ଗୋଟିଏ ବହୁତ ବଡ଼ ଖୁସିର କଥା ହେଲା ଯେ ଆପଣଙ୍କର ଜମିବାଡ଼ି ପ୍ରପର୍ଟିରେ ଆପଣମାନେ ବହୁତ ଭଲ ଲାଭ ମଧ୍ୟ ପାଇପାରନ୍ତି ଏବଂ ସ୍ୱାମୀ ସ୍ତ୍ରୀ ମିଶି କିଛି ଇମ୍ପୋର୍ଟାଣ୍ଟ କିମ୍ବା ବଡ଼ ଡିଲ୍ ମଧ୍ୟ କରିପାରନ୍ତି। ଆଉ ତା ସହିତ ଆପଣମାନେ କିଛି ନୂଆ କାମ କାର୍ଯ୍ୟ ମଧ୍ୟ ଆରମ୍ଭ କରିପାରନ୍ତି। କିନ୍ତୁ ବିଛା ରାଶିର ବ୍ୟକ୍ତିମାନେ ଗୋଟିଏ କଥା ମନେ ରଖନ୍ତୁ ଯେ ଫେବୃଆରୀ ମାସ 6 ତାରିଖ ଠାରୁ 22 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ମ୍ୟାରେଜ୍ ଲାଇଫ୍ରେ ଛୋଟ ଛୋଟ କଥାରେ ଆର୍ଗୁମେଣ୍ଟ ସୃଷ୍ଟି ହେବାର ଟିକେ ସମ୍ଭାବନା ରହିଅଛି। କିନ୍ତୁ ଗୋଟିଏ ବଡ଼ କଥା ହେଲା ଯେ ଆପଣଙ୍କର ମ୍ୟାରେଜ୍ ଲାଇଫ୍ରେ କୌଣସି ବି ବଡ଼ ସମସ୍ୟା ଦେଖାଦେବ ନାହିଁ। ପୁରା ମାସ ପର୍ଯ୍ୟନ୍ତ ଆପଣଙ୍କର ମ୍ୟାରେଜ୍ ଲାଇଫ୍ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଏବେ ଆସନ୍ତୁ ଜାଣିବା ଆପଣଙ୍କର ଭାଗ୍ୟ, କ୍ୟାରିୟର ଏବଂ ବେପାର ବିଜନେସ୍ ଫେବୃଆରୀ ମାସରେ ଆପଣଙ୍କ ପାଇଁ କେମିତି ରହିବ।
ନବମ ଘର ହୋଇଥାଏ ଭାଗ୍ୟର ଘର, ଦଶମ ଘର ହୋଇଥାଏ କ୍ୟାରିୟରର ଘର। ଆପଣଙ୍କର ଭାଗ୍ୟ ସ୍ଥାନର ସ୍ୱାମୀ ବନୁଛନ୍ତି ଚନ୍ଦ୍ରମା। କିନ୍ତୁ ଆପଣଙ୍କ ପାଇଁ ଆଉ ଗୋଟେ ଖୁସିର କଥା ହେଲା ଯେ ଫେବୃଆରୀ ମାସରେ ଆପଣଙ୍କର ଭାଗ୍ୟ ଆପଣଙ୍କ ପାଇଁ ବହୁତ ଭଲ ରହିବ। କାହିଁକିନା ଆପଣଙ୍କର ରାଶିର ସ୍ୱାମୀ ମଙ୍ଗଳ ଉଚ୍ଚ ସ୍ଥିତିରେ ବିରାଜମାନ ରହିକି ଆପଣଙ୍କର ଭାଗ୍ୟ ସ୍ଥାନକୁ ଦେଖୁଛନ୍ତି। ଆଉ ତା ସହିତ ଶୁକ୍ରଦେବ ଏବଂ ବୁଧଦେବ ମଧ୍ୟ ଆପଣଙ୍କର ଭାଗ୍ୟ ସ୍ଥାନକୁ ଦେଖୁଛନ୍ତି। ଆପଣଙ୍କ ପାଇଁ ଆଉ ଗୋଟେ ବଡ଼ କଥା ହେଲା ଯେ ଆପଣଙ୍କର ଭାଗ୍ୟ ସ୍ଥାନରେ କୌଣସି ପାପ ଗ୍ରହଙ୍କର ପ୍ରଭାବ ମଧ୍ୟ ପଡ଼ୁନାହିଁ। ଏହି କାରଣରୁ ଫେବୃଆରୀ ମାସରେ ବିଛା ରାଶିର ବ୍ୟକ୍ତିମାନଙ୍କର ଭାଗ୍ୟ ଜବରଦସ୍ତ ରହିବାକୁ ଯାଉଅଛି। ଏହି କାରଣରୁ ବିଛା ରାଶିର ବ୍ୟକ୍ତିମାନେ ମନେ ରଖନ୍ତୁ ଯେ ଭାଗ୍ୟ ସହ ଜଡ଼ିତ ଯେକୌଣସି ମଧ୍ୟ କାମ କାର୍ଯ୍ୟ କରିବାକୁ ଚାହୁଁଥିଲେ ଫେବୃଆରୀ ମାସ ଷ୍ଟାର୍ଟିଂ ସମୟରେ କରନ୍ତୁ, ଆପଣଙ୍କର ଭାଗ୍ୟ ସମ୍ପୂର୍ଣ୍ଣ ରୂପରେ ଆପଣଙ୍କର ସାଥ ଦେବ। କିମ୍ବା ଆପଣମାନେ କିଛି କିଣାବିକା କରିବାକୁ ଚାହୁଁଥିଲେ ମଧ୍ୟ କରିପାରିବେ ଏବଂ କୌଣସି ବି ଶୁଭ କାର୍ଯ୍ୟ କିମ୍ବା ମାଙ୍ଗଳିକ କାର୍ଯ୍ୟ କରିବାକୁ ଚାହୁଁଥିଲେ ମଧ୍ୟ ଆପଣମାନେ କରିପାରିବେ। ଆପଣଙ୍କର ଭାଗ୍ୟ ଆପଣଙ୍କ ପାଇଁ ବହୁତ ଭଲ ରହିବ। ହଁ, କିନ୍ତୁ ଗୋଟିଏ କଥା ମନେ ରଖନ୍ତୁ, ଶନି ଆପଣଙ୍କର ପଞ୍ଚମ ଘରେ ବିରାଜମାନ ରହିବା ଯୋଗୁଁ ଆପଣମାନେ ଦିନେ ଦିନେ କନଫ୍ୟୁଜରେ ରହିପାରନ୍ତି। ବିଛା ରାଶିର ବ୍ୟକ୍ତିମାନେ ସବୁବେଳେ ଏହି କଥାକୁ ମନେ ରଖନ୍ତୁ। ଆଉ କାମ କାର୍ଯ୍ୟ ସମୟରେ ଆପଣମାନେ ବିଲକୁଲ ମଧ୍ୟ କନଫ୍ୟୁଜ୍ ହୁଅନ୍ତୁ ନାହିଁ। ଆଉ ସବୁବେଳେ ମନ ଧ୍ୟାନର ସହିତ କାମ କାର୍ଯ୍ୟ କରିବାକୁ ଚେଷ୍ଟା କରନ୍ତୁ। ଦେଖିବେ, ଆପଣଙ୍କର ଭାଗ୍ୟ ଅନୁସାରେ ଆପଣଙ୍କୁ ବହୁତ ଭଲ ଶୁଭଫଳ ମିଳିବ। ଏବେ ଆସନ୍ତୁ ଜାଣିବା ଆପଣଙ୍କର କ୍ୟାରିୟର ବିଷୟରେ। ଦେଖନ୍ତୁ, ଆପଣଙ୍କର କ୍ୟାରିୟରର ସ୍ୱାମୀ ବନୁଛନ୍ତି ସୂର୍ଯ୍ୟଦେବ। ଆଉ ଆପଣଙ୍କର କ୍ୟାରିୟର ସ୍ଥାନରେ ମାନେ ଦଶମ ଘରେ କେତୁ ବିରାଜମାନ ଅଛନ୍ତି। ଏବଂ ବିଛା ରାଶିର ବ୍ୟକ୍ତିମାନେ ଜାଣି ରଖନ୍ତୁ ଯେ କେତୁ ହେଉଛନ୍ତି ଗୋଟିଏ ମାଇଣ୍ଡଲେସ୍ ପ୍ଲାନେଟ୍। ଆଉ କେତୁ ଆପଣଙ୍କର ଦଶମ ଘରେ ବିରାଜମାନ ରହିବା ଯୋଗୁଁ ଆପଣଙ୍କର କାମ କାର୍ଯ୍ୟକୁ ନେଇ ଦିନେ ଦିନେ ଆପଣମାନେ ଟିକେ ଅଧିକାରୁ ଅଧିକା ଚିନ୍ତା ମଧ୍ୟ କରିପାରନ୍ତି କିମ୍ବା ଦିନେ ଦିନେ ଆପଣଙ୍କର କାମ କାର୍ଯ୍ୟକୁ ନେଇ କନଫ୍ୟୁଜରେ ମଧ୍ୟ ରହିପାରନ୍ତି ଏବଂ କାମ କାର୍ଯ୍ୟ କରିବାକୁ ମଧ୍ୟ ଆପଣଙ୍କୁ ମନ ଲାଗିବ ନାହିଁ। ସବୁବେଳେ ଆପଣଙ୍କ ଭିତରେ ଟିକେ ଲେଜିନେସ୍ କିମ୍ବା ଅଳସୁଆମି ଲାଗି ରହିବ। କାରଣ ହେଲା କେତୁ ଆପଣଙ୍କର ଦଶମ ଘରେ ବିରାଜମାନ ରହିବା ଯୋଗୁଁ ଆପଣଙ୍କ ଭିତରେ ଏସବୁ ସମସ୍ୟା ଦେଖାଦେବାର ଟିକେ ସମ୍ଭାବନା ରହିଅଛି। କିନ୍ତୁ ଆପଣଙ୍କ ପାଇଁ ଆଉ ଗୋଟେ ଖୁସିର କଥା ହେଲା ଯେ 13 ଫେବୃଆରୀକୁ ସୂର୍ଯ୍ୟଦେବ ଆପଣଙ୍କର ଚତୁର୍ଥ ଘରକୁ ବିରାଜମାନ କରିବେ ଆଉ ଆପଣଙ୍କର ଦଶମ ଘରକୁ ଦେଖିବେ। 13 ଫେବୃଆରୀ ପରେ ଆପଣଙ୍କ ଭିତରେ ବହୁତ ଭଲ ସାହସ, ପରାକ୍ରମ ଏବଂ ଏନର୍ଜି ଲେବୁଲ୍ ମଧ୍ୟ ବହୁତ ବଢ଼ିଯିବ। ଆଉ ତା ସହିତ ଆପଣଙ୍କ ଭିତରେ ବହୁତ ଭଲ କନଫିଡେନ୍ସ ମଧ୍ୟ ରହିବ ଏବଂ ଆପଣଙ୍କର କାମ କାର୍ଯ୍ୟରେ ଯାହା ମଧ୍ୟ ଟାର୍ଗେଟ୍ ଥିଲା, ସେସବୁ ଟାର୍ଗେଟକୁ ମଧ୍ୟ ଆପଣମାନେ ସହଜରେ ପୂରଣ କରିପାରିବେ। ଏବଂ ଯେଉଁ ବିଛା ରାଶି ବ୍ୟକ୍ତିମାନଙ୍କ ପାଖରେ ଚାକିରି ନାହିଁ, ଚାକିରି ଅପେକ୍ଷାରେ ରହିଛନ୍ତି, ସେ ବିଛା ରାଶି ବ୍ୟକ୍ତିମାନଙ୍କୁ ମଧ୍ୟ 13 ଫେବୃଆରୀ ପରେ ଚାକିରି ମିଳିବାର ଅଧିକରୁ ଅଧିକା ସମ୍ଭାବନା ରହିଅଛି। କାହିଁକି ନା 13 ଫେବୃଆରୀ ଠାରୁ ସୂର୍ଯ୍ୟଦେବ ନିଜ ଘରକୁ ଦେଖିବେ ଏବଂ ମଙ୍ଗଳ, ଶୁକ୍ର ଏବଂ ବୁଧଦେବଙ୍କର ଦୃଷ୍ଟି ମଧ୍ୟ ଆପଣଙ୍କର ଦଶମ ଘରେ ପଡ଼ିବ। ଏଥିପାଇଁ 13 ଫେବୃଆରୀ ଠାରୁ ଆପଣଙ୍କର କ୍ୟାରିୟର ଆପଣଙ୍କ ପାଇଁ ବହୁତ ଭଲ ରହିବାକୁ ଯାଉଅଛି। କିନ୍ତୁ ମନେ ରଖନ୍ତୁ ଯେ 13 ଫେବୃଆରୀ ପୂର୍ବରୁ ଆପଣଙ୍କର କ୍ୟାରିୟର ଆପଣଙ୍କ ପାଇଁ ଟିକେ ଭଲ ରହିବ ନାହିଁ। ଏହି କାରଣରୁ 13 ଫେବୃଆରୀ ପୂର୍ବରୁ ଆପଣଙ୍କର କାମ କାର୍ଯ୍ୟକୁ ଟିକେ ଅଧିକା ଧ୍ୟାନ ରଖିବାକୁ ଚେଷ୍ଟା କରନ୍ତୁ ଏବଂ ଆପଣଙ୍କର କ୍ୟାରିୟରରେ ଯେକୌଣସି ମଧ୍ୟ ଡିସିସନ୍ ନେବାକୁ ଚାହୁଁଥିଲେ ଟିକେ ଭାବି ଚିନ୍ତିକି ନିଅନ୍ତୁ। ଆପଣଙ୍କର ବେପାର ବିଜନେସ୍ର କଥା କହିବାକୁ ଗଲେ, ଯେବେ ବୁଧ ଏବଂ ଶୁକ୍ର ଆପଣଙ୍କର ଚତୁର୍ଥ ଘରକୁ ବିରାଜମାନ କରିବେ, ଆପଣଙ୍କର ବେପାର ବିଜନେସ୍ ଆପଣଙ୍କ ପାଇଁ ବହୁତ ଭଲ ଚାଲିବ ଏବଂ ଆପଣଙ୍କୁ ବହୁତ କିଛି ସୁଖ ଶାନ୍ତି ମଧ୍ୟ ମିଳିବ। ଏବଂ ଆପଣଙ୍କ ପାଇଁ ଆଉ ଗୋଟେ ଖୁସିର କଥା ହେଲା ଯେ ଯେବେ ଶୁକ୍ର ଏବଂ ବୁଧ ଆପଣଙ୍କର ଚତୁର୍ଥ ଘରେ କେନ୍ଦ୍ରରେ ବିରାଜମାନ କରିବେ, ଆପଣଙ୍କର ବେପାର ବିଜନେସ୍ରେ କିଛି ଜିନିଷରେ ଆପଣଙ୍କୁ ବହୁତ ଭଲ ବେନିଫିଟ୍ ମଧ୍ୟ ମିଳିପାରେ। ଆଉ ଖାସ୍ କରି ଯେଉଁ ବିଛା ରାଶିର ବ୍ୟକ୍ତିମାନେ ଡେଲି ଇନକମ୍ କରୁଛନ୍ତି, ସେମାନଙ୍କର ବେପାର ବିଜନେସ୍ ମଧ୍ୟ ବହୁତ ଭଲ ଲାଭ ମିଳିବାର ଅଧିକା ସମ୍ଭାବନା ରହିଅଛି। ଆପଣଙ୍କ ପାଇଁ ପ୍ରତିକାର ହେଲା, ପ୍ରତ୍ୟେକ ଦିନ ଆପଣମାନେ ହନୁମାନ ଚାଳିଶା ପାଠ କରନ୍ତୁ। ଦର୍ଶକ ବନ୍ଧୁ, ଏଥିଲା ବିଛା ରାଶିର ଫେବୃଆରୀ 2026 ମାସିକ ରାଶିଫଳ ସମ୍ପୂର୍ଣ୍ଣ ଭବିଷ୍ୟବାଣୀ। ଭିଡ଼ିଓଟି ପସନ୍ଦ ଲାଗିଥିଲେ ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।